କିଛି କଥାବାର୍ତ୍ତା ନାହିଁ, ପୋଲିସ ସିଧା ଆସି ସବୁ କିଛି ଖାଲି ଢାଳି ପକାଉଛି, ଗୋଡରେ ଧକ୍କା ମାରି ସବୁ କିଛି ଫିଙ୍ଗି ଦେଉଛି। ଏ କ'ଣ ହେଉଛି କାହାକୁ କିଛି ପ୍ରଥମେ ବୁଝା ପଡ଼ିନଥିଲା ଦର୍ଶକ ବନ୍ଧୁ। ବୋଧହୁଏ ଆପଣଙ୍କୁ ମଧ୍ୟ ଏବେ କିଛି ବୁଝା ପଡୁନଥିବ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ହଁ ଆଜ୍ଞା, ଏସବୁ ହେଉଛି ମଦ ରନ୍ଧାଶାଳ। ଦେଖନ୍ତୁ କେମିତି ରନ୍ଧା ଚାଲିଥିଲା ମଦ, ଆଉ ବଡ଼ ବଡ଼ ଡବାରେ ସବୁ ମଦ ପୋଚ ମଧ୍ୟ ରହିଛି, ଯାହାକୁ ନଷ୍ଟ କରିବାରେ ଲାଗିଛି ଅବକାରୀ ବିଭାଗର ପୋଲିସ। ହଁ ଦର୍ଶକ ବନ୍ଧୁ, କୋଟପାଡ଼ ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କୋଟପାଡ଼ ଥାନା ଅନ୍ତର୍ଗତ ତରଗିଆ ଗ୍ରାମରେ ଚଢ଼ାଉ କରିବା ବେଳେ ବିପୁଳ ପରିମାଣର ଦେଶୀ ମଦ ଆଉ ମଦ ପ୍ରସ୍ତୁତି ପାଇଁ ରହିଥିବା ପୋଚ ଅବକାରୀ ଟିମ୍ ଦ୍ୱାରା ନଷ୍ଟ କରାଯାଇଛି। ରିପୋର୍ଟ ହିସାବରେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କର ନିର୍ଦ୍ଦେଶକ୍ରମେ କୋଟପାଡ଼ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ କରାଯିବା ସମୟରେ ଏ ବିପୁଳ ପରିମାଣର ପୋଚ ଆଉ ମଦ ଜବତ କରିବା ସହିତ ଏହାକୁ ନଷ୍ଟ କରାଯାଇଛି। ଦେଖନ୍ତୁ ପୋଲିସ କେମିତି ହାତରେ କଚାଡ଼ି ଆଉ ଗୋଇଠା ମାରି ଏସବୁ ମଦ ପୋଚକୁ ନଷ୍ଟ କରିବାରେ ଲାଗିଛି। ଏ ମିଳିତ ଚଢ଼ାଉ ସମୟରେ ଜୟପୁର ଅଧିକାରୀ ଟିମ୍, କୋଟପାଡ଼ ଅବକାରୀ ବିଭାଗ ଏବଂ ବୋରିଗୁମା ଅବକାରୀ ବିଭାଗର କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। କୋଟପାଡ଼ ଥାନା ଅଧୀନସ୍ଥ ତରକିଆ ଗ୍ରାମର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ରନ୍ଧାଯାଉଥିବା ମଦ ଭାଟି ଉପରେ ଚଢ଼ାଉ କରାଯାଇ ପ୍ରାୟ 5500 ଲିଟର ପୋଚ ଆଉ 950 ଲିଟର ଦେଶୀ ମଦ ଜବତ କରାଯିବା ସହିତ ସେସବୁକୁ ନଷ୍ଟ କରାଯାଇଥିଲା। ଆଉ ଏହି ଚଢ଼ାଉରେ କୋଟପାଡ଼ ଅବକାରୀ ଅଧୀକ୍ଷକ ସୁଶ୍ରୀ ତେଜସ୍ୱିନୀ ପ୍ରଧାନଙ୍କ ସମେତ ଜୟପୁର ଅବକାରୀ ବିଭାଗର ଇନ୍ସପେକ୍ଟର, ବୋରିଗୁମା ଅବକାରୀ ବିଭାଗର ଏସ୍ଆଇ ବିଶ୍ୱଜିତ ପାଣିଗ୍ରାହୀଙ୍କ ସହିତ ବହୁ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ଆଗାମୀ ଦିନରେ ମଧ୍ୟ ଏମିତି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।